ଚିର ନିଦ୍ରାରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ମରଣ ଯନ୍ତା ଆଜି ଖୋର୍ଦ୍ଧା ସହର। ଏବେ ମରଣ ଯନ୍ତାରେ ଖୋର୍ଦ୍ଧା ସହର। କେତେବେଳେ ଯେ କାହାର ଜୀବନ ଚାଲି ନଯିବ, ତାହା କହିହେବ ନାହିଁ। ଲୋକଙ୍କ ସରକାରରେ ଆଜି ଅନର୍ଥ ପାଲଟିଛି ଖୋର୍ଦ୍ଧା ସହର। ଖୋର୍ଦ୍ଧା ସହର ଭିତର ରାସ୍ତାଗୁଡ଼ିକ ଯୁଆଡ଼େ ଦେଖିବ ଖାଲ ଖୁମାରେ ପରିପୂର୍ଣ୍ଣ। ଖୋର୍ଦ୍ଧା ଜାତୀୟ ରାଜପଥ ନିକଟରୁ ଧରି ନୂଆ ବସଷ୍ଟାଣ୍ଡ, ଚଣ୍ଡିଛୁଆ ପରିବା ମାର୍କେଟ ଓ ପୁରୁଣା ବସଷ୍ଟାଣ୍ଡ ଧରି ରାସ୍ତାଗୁଡ଼ିକ ଖାଲଖୁମାରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ଲୋକେ ହନ୍ତସନ୍ତ ହୋଇ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। କେତେବେଳେ ଯେ କାହାର କ'ଣ ଘଟିବ, ତାହା କରିବା କଷ୍ଟକର ଓ ଭାବିଲେ ଦୁଃଖ ଲାଗୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଧରି ଆମ୍ବୁଲାନ୍ସ ଓ ଗର୍ଭବତୀ ମହିଳା କେତେ ସୁରକ୍ଷିତ ଏହି ଖୋର୍ଦ୍ଧା ସହରର ଖାଲଖମା ରାସ୍ତାରେ, ତାହା ଆପଣମାନେ ବିଚାର କରନ୍ତୁ। କେବେ ସୁଧୁରିବ ଖୋର୍ଦ୍ଧା ସହରର ଖାଲଖମା ରାସ୍ତାଗୁଡ଼ିକ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ, ନଚେତ୍ ଦୁର୍ଘଟଣା ଘଟିବାକୁ ଆଉ ସମୟ ଲାଗିବନି ଏହି ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକରେ। ତେଣୁ ଆଗକୁ ଦେଖିବାର ଅଛି କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାଗ୍ରତ ହୁଏ, ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକ ନୂତନ ନିର୍ମାଣ କରାଯାଉଛି ଓ କେବେ ଦୃଷ୍ଟି ପଡ଼ିବ ଏହି ରାସ୍ତା ଉପରେ ସ୍ଥାନୀୟ ବିଧାୟକଙ୍କର, ତାହା ଦେଖିବାକୁ ବାକି ରହିଲା ଏବଂ କେବେ ଜନସାଧାରଣ ଏହି ରାସ୍ତା ସମସ୍ୟାରୁ ମୁକ୍ତି ପାଇବେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।